ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ରବିବାର ଆଉ ଆମେ ଆଜି ବାହାରୁଛୁ ସକାଳୁ ସକାଳୁ। ଆମେ ଯିବୁ ଟିକେ ମନ୍ଦିର, କାହିଁକିନା ଆଜି ଆମେ ପଳଉଛୁ ଘରକୁ, ମାନେ କପ୍ତିପଦା ଆମେ ପଳଉଛୁ। ତ ସେଥିପାଇଁ ଆମେ ବାସୁଦେବ ବାବାଙ୍କୁ ଦର୍ଶନ କରିକି, ପ୍ରଣାମ କରିକି ତାପରେ ଆମେ ବାହାରି ଯିବୁ ଆମ ଲକ୍ଷ୍ୟସ୍ଥଳରେ, ମାନେ ଆମ ଘରକୁ, ନା କ'ଣ? ତ ଯାହା ବି ହଉ, ଅନୁ ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲାଣି। ପାଉଡ଼ର ଫେୟାର ଲଭଲି ମାରି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲାଣି। ମୁଁ ବି ମଧ୍ୟ ରେଡ଼ି ହେଇଗଲାଣି ମୋର।
ମୁଁ ବି ବର୍ତ୍ତମାନ ଖାଇବା ନେଇକି ପଳେଇ ଆସିଲିଣି।
ହଁ।
ମୁଁ ବି ବର୍ତ୍ତମାନ ଖାଇବା ନେଇକି ପଳେଇ ଆସିଲିଣି।
ବାସ୍, ମୁନୁ ବି ଆମର ଖାଇବା ନେଇକି ପଳେଇ ଆସିଲାଣି। ତ ଆମେ ଖାଇବା ପଛରେ, କିନ୍ତୁ ନା, କଥା ହେବା ଆଗେ ଯେ, କିନ୍ତୁ ତା ପୂର୍ବରୁ ଆମେ ଯିବା ଟିକେ ବାସୁଦେବ ମନ୍ଦିର ପାଖକୁ।
କଥା
ବାସୁଦେବ ବାବାଙ୍କୁ ଦର୍ଶନ କରିଦେବା, ତାପରେ ଖାଇବା। ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଅନୁ ବି ତାଙ୍କର ରେଡ଼ି ହେଇଗଲେଣି, ମୁଁ ବି ମୋର ରେଡ଼ି ହେଇଗଲେଣି। ତେବେ ଚାଲନ୍ତୁ ଯିବା ମନ୍ଦିର, ନା କ'ଣ? କିସ କହୁଛୁ?
ପାଣି ଆସୁଛି ଦେଖୁନ ନା, ପାଣି ଆସୁଛି ମାନେ ପୁରା ରାସ୍ତା ଯାକ ଭିଜି ଯାଇଛି ପୁରା।
ହଁ ପରା, ରାସ୍ତା ଯାକ ପାଣି। ଏଠି ସବୁ ହେଲା, କିନ୍ତୁ ଡ୍ରେନ୍ ହେଇପାରିଲାନି। ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର। ଦେଖିପାରୁଥିବେ, ଆମ ଆଗ ପଟରେ ମନ୍ଦିର ଅଛି। ରାସ୍ତା ସାରା ପାଣି, ଦେଖିପାରୁଥିବେ ଆପଣମାନେ, ରାସ୍ତା ସାରା ପାଣି, ଖାଲି ଚପର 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 ଚପର। ସବୁ ହେଲା, ଡ୍ରେନ୍ ହେଲାନି ନା?
ହୁଁ, ଡ୍ରେନ୍ ବି କରତେ ଜାଗା କାଇଁ?
ଏଇ ଗୋଟେ ରାସ୍ତା କାଟିଲେ ହେଇଯିବ।
କି ଆଉ ବଡ଼ ବଡ଼ ଗାଡ଼ି କ'ଣ ଉଠିକି ଯିବ?
କିନ୍ତୁ ଖାଲି ଚେପରେ ନା?
ହୁଁ, ଏଇ ଶୁଖିଲା ଏଇଠୁ। ରାତିରେ ମେଘ ହେଇଥିଲା ନା କ'ଣ?
ନା ତ, ଏଇ ଯୋଉ ଟାଇମ୍ ପାଣି ବାହାରୁନି।
ଓହୋ, ସେଇ ପାଣି ଗୁଡ଼ା ନା। ସେଠି କେତେ ସୁନ୍ଦର ଫୁଲ ଦିଟା ଫୁଟିଛି ଦେଖ ତ।
ହଁ, ମନ୍ଦିରକୁ ଯିବା ପୂର୍ବରୁ ଫୁଲ ଦିଟା ନେଇକି ଆ।
ଆଜ୍ଞା।
ମନ୍ଦିର ଖାଲି ହାତରେ ଯାଆନ୍ତୁ।
ହଁ, ମୁଁ ତ ଫୁଲ ନିଏ।
ହଁ, ଫୁଲ ନେଇକି ଯା, ଫୁଲ ନେଇକି ଯା।
ଏଇଠି ଫୁଲ ଦିଟା ମୁଁ ତୋଳିଆ।
ହୁଁ, ତୋଳୁନୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଗଛରେ ଫୁଲ ହେଇଛି ଆଉ ଅନୁ ତାଙ୍କର ଫୁଲ ତୋଳୁଛନ୍ତି, ଅରଖ ଫୁଲ। ଏଇଟା ଅରଖ ଫୁଲ ନା? ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଅରଖ ଫୁଲ ଅନୁ ତୋଳୁଛନ୍ତି, ନେଇକି ଯିବେ ବାସୁଦେବ ବାବାଙ୍କ ପାଖକୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ହଁ।
ମୋର କାଇଁ ଉଠୁଛୁ?
ଏ ତମେ ହିରୋ ଲୋକଟା ନା।
ନାଇଁ, ତୁ ପା ହିରୋ, ପୁରା ଟପ୍ ହିରୋ ତୁ।
ଏ ରେଡି।
କାନରେ ନଳି ଫଳି ଲଗେଇ, ହଁ। ରେଡ୍ ମାନେ ରେଡ୍ କଲର୍ ପିନ୍ଧିକି ତମେ ଦି ଜଣ ଯାକ ଠିଆ, ମୁଁ ଫୁଟେଇ ଉଠେଇ ଦେଉଛି ଗୋଟା।
ହଁ।
ତମେ ଦି ଜଣ ଠିଆ।
ନା, ଆମର କେତେ ଫଟୋ ଅଛି। ଦେ, ଦର୍ଶନ କଲ ନା? ଦର୍ଶନ କଲ? ହେଲା, ଆଜି ପୁରା ମନଟା ପୁରା ଉତ୍ଫୁଲ୍ଲିତ ତମର ନା?
କାହିଁକି?
ହେଁ, ଆଜି ଠାକୁରଙ୍କୁ ଦର୍ଶନ କଲ ଆଉ ସେମିତି ବି ଲାଗୁଛି।
ନାଇଁ, ସବୁଦିନ ମୁଁ ଦର୍ଶନ କରୁଛି ଏଇଆ ଆଉ।
ସବୁଦିନ ନା? ତ ନନା ଆମର ଦର୍ଶନ କରିକି ପଳେଇଲେଣି ଘରକୁ। ଯିବା ଚାଲ। ତ ବର୍ତ୍ତମାନ ଆମେ ବାସୁଦେବ ବାବାଙ୍କ ପାଖକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ଆପଣମାନେ ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବାସୁଦେବ ବାବାଙ୍କ ମନ୍ଦିର। ଦେଖିପାରୁଥିବେ, ଚାରିଆଡ଼େ ଆମର ମନ୍ଦିର ହିଁ ମନ୍ଦିର ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଆଜି ଖରା ପ୍ରବଳ, ଆଜି ଠୋପେ ବି ବର୍ଷା ନାହିଁ। କାଲିଠୁ, କାଲି 2:30 3ଟାଠୁ ଆଉ ବର୍ଷା ନାହିଁ। ତ ଅନୁ ତ ତାଙ୍କର ଆଗେ ଆଗେ ଦର୍ଶନ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସେ ତ ଦର୍ଶନ କରିବା ପାଇଁ ପଳେଇଲେଣି, ତାପରେ ମୁଁ ଦର୍ଶନ କରିବି। ଆଉ ଦର୍ଶନ କରିସାରେ, ଦର୍ଶନ କରିସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ମୁଁ ମନ୍ଦିରରୁ ଫେରେ, ଦର୍ଶନ କରିକି ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲା ଆଉ ଏବେ ଆମେ ଯାଉଛୁ ଘରକୁ, ମାନେ ରୁମ୍କୁ ଯାଉଛୁ। ଆଉ ରୁମ୍ରେ ଖାନା ପିନା ତ ମାନେ ଅଲରେଡ଼ି ଥୁଆ ହେଇକି ରଖା ହେଇଛି। ଆଉ କ'ଣ ରଖା ହେଇଛି ସେଟା ଆପଣମାନେ ଜାଣିବେ ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏବେ ଆମେ ଯାଉଛୁ ଘରେ ଅଭିମୁଖେ ଆଉ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇକି ରହିଗଲାଣି ଖାଇବା। ଆମର ଉପମା, ଏପଟେ ଇପି ଆଉ ଏପଟେ ତରକାରୀ। ଆମେ ଖାଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବୁ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଅନୁ ତାଙ୍କର ଖିଆପିଆ ସାରିକି ଏବେ ଚଉତିବାରେ ଲାଗି ପଡ଼ିଛନ୍ତି। ଏବେ ସବୁ ଡ୍ରେସ୍ ପତ୍ର ସବୁ ଚଉତୁଛନ୍ତି ଯିବା ପାଇଁ ଆମ ଘରକୁ, ମାନେ କପ୍ତିପଦା ଯିବା ପାଇଁ ଆମର ଡ୍ରେସ୍ ସବୁ ଚଉତା ଚାଲିଛି। ବେଗ୍ରେ ମଧ୍ୟ ପୁରା ହେବ ନା କ'ଣ? ତ ଆମେ 3 ଦିନ ପରେ ଆଜି ଆମେ ଯାଉଛୁ ଗାଁକୁ, ମାନେ ଘରକୁ ଯାଉଛୁ ଆଜି 3 ଦିନ ପରେ। କାଲି ଯାଇଥାନ୍ତୁ, କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ହେଉଥିଲା, ତ ସେଥିପାଇଁ ଆମେ ଯାଇପାରିଲୁ ନାହିଁ କାଲି ଘରକୁ। ତ ସେଥିପାଇଁ ଆଜି ଯାଉଛୁ ସକାଳୁ ସକାଳୁ। ସେଥିପାଇଁ ଆମର ଅନୁ ତାଙ୍କର ପ୍ୟାକିଂ ଚଲେଇଛନ୍ତି ଜୋରସୋର ଭାବରେ। କେତେ ସୁନ୍ଦର ଭାବରେ ଚଉତୁଛନ୍ତି ଦେଖିପାରୁଥିବେ ଆପଣମାନେ। କେବେ ଚଉତୁଥିଲି ନା ଆଜି ଚଉତୁଛୁ? ତ ବର୍ତ୍ତମାନ ଦେଖିପାରୁଥିବେ, ଚଉତା ଚାଲିଛି। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲିଣି, ଆଉ ଅନୁ ବି ତାଙ୍କର ସେପଟେ ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲେଣି। ଆଉ ଆମର ଏପଟେ ଲଗେଜ୍ ବି ମଧ୍ୟ ପ୍ୟାକିଂ ହେଇସାରିଲାଣି। ବାସ୍, ଆଉ କିଛି ସମୟରେ ଅପେକ୍ଷା, ତାପରେ ଆମେ ବାହାରି ଯିବୁ ବସ୍ ଷ୍ଟପ୍। ତାପରେ ମୋ ବସ୍ ଧରିବୁ, ମୋ ବସ୍ରୁ ତାପରେ ଆମେ ଯିବୁ ବରମୁଣ୍ଡା। ଆଉ ବରମୁଣ୍ଡା ଯିବା ପୂର୍ବରୁ କିଛି ଦୁଇଟା ଖାଇ ନେବା, କାହିଁକିନା 6 ଘଣ୍ଟା 6.5 ଘଣ୍ଟାର ଟ୍ରାଭେଲ୍, ମାନେ ବସ୍ ଭିତରେ ବସିବା, ତ ତେଣୁକରି ପ୍ରବଳ ମାତ୍ରାରେ ଭୋକ ଲାଗିବ। ତ ସେଥିପାଇଁ କିଛି ଦୁଇଟା ଖାଇ ନେବା। ଖାଇସାରିଲା ପରେ ତାପରେ ଆମେ ବସ୍ରେ ବସିକି ତାପରେ ଯିବା ଗମନ ଆଉ କପ୍ତିପଦା। ଆଉ ତ ସେଥିପାଇଁ ଆମର full to full luggage packing ମଧ୍ୟ ହେଇସାରିଲାଣି। ଏବେ ବାସ୍ ଅନୁଙ୍କୁ ଅପେକ୍ଷା। ଅନୁ ଯାଇଛନ୍ତି ଜୁହାର ହେଇତେ, ମାନେ ପ୍ରଣାମ କରତେ ଯାଇଛନ୍ତି ଗୁରୁଜନମାନଙ୍କୁ, ଆଉ ମୁଁ ବି ମଧ୍ୟ ପ୍ରଣାମ କରିକି ଆସି ସାରିଲିଣି। ବାସ୍, ଅନୁ ଆସିଲା ପରେ ତାପରେ ଆମେ ଯିବୁ ମୋ ବସ୍ ଷ୍ଟପ୍। ମୋ ବସ୍ ଷ୍ଟପ୍ରୁ ତାପରେ ଯିବୁ। ଆଉ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଆପଣ ଦେଖିବେ। ଆଉ
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା। ଏ ଦିଲ ତୋ ପାଇଁ, ତୋ ପାଇଁ, ଏ ଦିଲ ତୋ ପାଇଁ, ତୋ ପାଇଁ ହେଲା ଦିୱାନା।